ଗାଁକୁ ନାହିଁ ରାସ୍ତା, ଡଙ୍ଗା ହିଁ ଭରସା। ମହାକାଳପଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାଧାନଗର ଗାଁକୁ ରାସ୍ତା ନଥିବାରୁ ଡଙ୍ଗା ଭରସାରେ କାଳ କାଟୁଛନ୍ତି ଏହି ଗାଁରେ ବାସ କରୁଥିବା 30 ପରିବାର। ଗୋବରୀ ନଦୀରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ପାର ହେଉଛନ୍ତି ଗ୍ରାମବାସୀ। ଏହି ନଦୀ ଜୁଆରିଆ ଓ କୁମ୍ଭୀର ଚଳପ୍ରଚଳ ହେଉଥିଲେ ବି ନଦୀ ଆରପଟେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି ପିଲା। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭରା ନଦୀରେ ଡଙ୍ଗା ପାର ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ସବୁଠୁ ବଡ଼ କଥା ହେଉଛି, ଏହା ଦିନକର ସମସ୍ୟା ନୁହେଁ, ରାତି ପାହିଲେ ପ୍ରତିଦିନ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗାଁରେ ବାସ କରୁଥିବା 100ରୁ ଅଧିକ ଲୋକ। ଗାଁକୁ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଯୋଜନା ହୋଇଥିଲେ ବି ପ୍ରଶାସନର ଅବହେଳା ଯୋଗୁଁ ଏହା ସମ୍ଭବ ହୋଇପାରିନି। ତେଣୁ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି।
ରାଜଗଡ଼କୁ ରାସ୍ତା ନାହିଁ। ଦ୍ୱିତୀୟରେ ହେଲା ପରେ ନଈ ପାରି ହେବାକୁ ସୁବିଧା ନାହିଁ। ବ୍ୟକ୍ତିଗତ ଡଙ୍ଗା ଦୁଇ ଜଣ କରି ତାଙ୍କ ଡଙ୍ଗାରେ ଯାଉ, ତାଙ୍କର ଯେତେବେଳେ ଚାହୁଁଛନ୍ତି ସେ ନେଇ ଚାଲିଲେ, ଆମେ ଯାଇପାରୁନାହୁଁ।
ହଁ, ନଈପାରି ତ ଆମର ସେଇଟା ଆମେ ତ ଛୋଟବେଳୁ ସେ ନଈପାରି ହେଇ ଚାଲିଛୁ, କୌଣସି ଗମନାଗମନ ସୁବିଧା ନାହିଁ। ଆଉ ଏପଟୁ ରାଜଗଡ଼ ପଟକୁ ଗଲାବେଳକୁ ପ୍ରାୟ 2 କିଲୋମିଟର ଜମି, ଚାଷ ଜମି। ଆଉ ଦେହ ମୁଣ୍ଡ ଖରାପ ହେଲେ ବି ଏଠି ଆମ୍ବୁଲାନ୍ସ ଆସିବା କଷ୍ଟକର। ଯାହା ହଉ, ଏ ବର୍ଷ ବି ସେମିତି ମାଟି ପୁଳା ଖଣ୍ଡେ ଗାଁ ଦାଣ୍ଡରେ ପଡ଼ିଛି, ସେଥିପାଇଁ ଧନ୍ୟବାଦ ମନେ କରୁଛୁ ଆମକୁ ନିଜକୁ।
ନଈ ପାରି ହେଲେ ଏଇକିରି ଡଙ୍ଗା ନା, ଯେତେବେଳେ ପବନ ଆସୁଥିବ ସେତେବେଳେ ଜୀବନରେ ଆମର ଭରସା ନାହିଁ। ଜାଣୁଥିବ କେତେ ଅସୁବିଧାରେ ଆମେ ଯାଉଛୁ। ଦେହ ମୁଣ୍ଡ ହେଲେ ସେଇ ବେତାରେ ପଶିକି ସେ ଡଙ୍ଗାରେ ପାରି ହେଲେ ଯାଇକିରି ସେ ପାରି ଗାଡ଼ି ଆଣିଲେ ଯାଇକିରି ଯିବୁ। ଆଉ ରାଜଗଡ଼ ବାଟରେ ଯାଇହେବନି, ଅଣ୍ଟାଇ ପାଣି ସେତେବେଳକୁ।
ମୁଁ ଏବେ ଇନକ୍ୱାରି କରାଇ ଦେଉଛି और ଯାହା କରିବାର ଅଛି, ଯଦି କନେକ୍ଟିଭିଟିରେ କିଛି ଅସୁବିଧା ହେଉଛି ତ ତା ପାଇଁ ପଦକ୍ଷେପ।